କେତେବେଳେ ଇଏ କଲୁ ବେ? ହଁ, ଆଉ କେମିତି ଖାଇବି? ତୁ ନିଜେ ଖାଇଲୁ ହେଇଥାନ୍ତା। ଖାଲି ହଁ ମାରିଦେଉଛୁ। ବାଳ ଶୁଖିଲା ଖାଇବୁ ନା ବାଳ ଖାଇବୁ?
ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଯାଇଛି ମୁଁ ନୂଆ ଲୋକେସନକୁ। ଆପଣମାନେ ତ ଦେଖି ଜାଣିପାରୁଥିବେ, ଆଜି ହେଲା ମହାଶିବରାତ୍ରୀ। ତ ଆଜି ମହାଶିବରାତ୍ରିରେ ମୁଁ ଜାଗର କରିଛି, ତ ପୁରା ଛିପ ବି ଢୁକିନି, କାହିଁକିନା ପୁରା ଉଜାଗର ରହିଛି। ଯେଉଁମାନେ ଜାଗର କରିଛନ୍ତି ନା, ସେମାନେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ଆଉ ଯେଉଁମାନେ ଜାଗର କରିଛନ୍ତି, ପୁରା ଛିପ ଢୁକି ନାହାନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରି କହିବେ କୋଉଠୁ ଏ ଭିଡ଼ିଓଟା ଦେଖୁଛନ୍ତି। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆଜି ନାଇଟ୍ ଭ୍ୟୁ ପୁରା ଫୁଲ୍ ଏନ୍ଜୟ କରିବା। ଆଉ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଇଏ କୋଉ ଜାଗା ଅଛି। ତ ଫୁଲ୍ ଏନ୍ଜୟ ହବ ଭିଡ଼ିଓରେ, ଆପଣମାନେ ଲାଗି ରହନ୍ତୁ। ଯିବା, ନାଇଟ୍ ଭ୍ୟୁକୁ ଏନ୍ଜୟ କରିବା, ଯିବା।
ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ।
A few moments later.
स्वयं ही तू अग्नि है।
ଲିଙ୍ଗରାଜରେ ଭିଡ଼ ଅଲଗା ପ୍ରକାର ନା କି, ଭିତରକୁ ଯିବା ମହାକଷ୍ଟ। ଭିଡ଼ରେ ଯାଉଛୁ କୁଆଡ଼େ? ମାନେ ଆଉ ଟିକେ ଟିକେ ହେଇଥିଲେ ଦୀପ ଉପରେ ଆମେ ଚଢି ଯାଇଥାନ୍ତୁ, ଜାଣିଛୁ? କେତେ ଆଉ ନିଜକୁ ଇଏ କରିବ।
ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଲିଙ୍ଗରାଜ ମନ୍ଦିର। ତ ଆପଣମାନଙ୍କୁ କହିଥିଲି ନାଇଟ୍ ଭ୍ୟୁଟା ପୁରା ମସ୍ତ ଆସିବ। ତ ଦେଖନ୍ତୁ, ନାଇଟ୍ ଭ୍ୟୁଟା ଏମିତି ଅଛି। ତ ମୁଁ ଏବେ ଆସି ଠିଆ ହେଇଛି। ତଳକୁ ଗଲେ ବହୁତ ବୋବାଲ ଦେଖାଯିବ, କିନ୍ତୁ ଆମେ ତଳକୁ ଯାଇପାରୁନୁ। ଦେଖିବ ତଳ ମାନେ ତଳଟା ଆପଣ ଦେଖିଲେ ଇଏ ଭାଇ, ଆଉ ଏଇଠୁ ଥରେ ପଡ଼ିବ ମାନେ ଡାଇରେକ୍ଟ। ତ ଭିତର ଗେଟ୍ ଏଣ୍ଟ୍ରି ଆମକୁ କଲେନି, କାହିଁକି ନା ବହୁତ ଲୋକ ଏଇଠି ଭିଡ଼ ହେଇଯାଇଛନ୍ତି। ଦେଖୁଥିବେ ବାହାର ଭିଡ଼ ତ ଆପଣମାନଙ୍କୁ ଦେଖେଇଲି ସବୁ। ତ ର ଯିବା, କାହିଁ ଏତେ ବ୍ୟସ୍ତ? ଏବେ ତ ଆଇଲେ ସାଙ୍ଗେ ସାଙ୍ଗେ। ଏ କମାଣ୍ଡୋ, ହାୟ ହାୟ ହବିବି। ତ ଦେଖିପାରୁଥିବେ, ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଭିଉଟା ଜାଗରରେ ଆଜି ଏମିତି କିଛି ଅଛି। ତ ବହୁତ ମଜା ଲାଗୁଛି। ତ ଏଇଠି ମୁଁ ବସିଛି ଆଗ। ତ ଦେଖିପାରୁଥିବେ, ଏଇଠି ସମସ୍ତେ ଦୀପ ଜାଳିବା ପାଇଁ ଇଏ ଚାନ୍ଦିନୀ ଉପରେ ସବୁ ବସିଛନ୍ତି। ତ ଏଇଠି ଦେଖିପାରୁଥିବେ, ସେ ନଡ଼ିଆ ଗଛଟା ଅଛି, ନଡ଼ିଆ ଗଛ ପଛଆଡ଼େ ବି ଲୋକ ବହୁତ ଅଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଭିଉଟା ବହୁତ ବୋବାଲ ଅଛି, ନାଇଟ୍ ଭିଉଟା। ତ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆସିଲେ ଜାଗରୁ ନିଶ୍ଚୟ ଆସିବେ, କାହିଁକି ନା ଦେଖିପାରୁଥିବେ। ତ ଏବେ ଯିବା, ନାଇଟ୍ ଭିଉଟା ଏନ୍ଜୟ କରିବା, ଯିବା।
स्वयं ही तू अग्नि है।
ତ ସାଙ୍ଗମାନେ, ଇଏ ହେଲା ଆମର ମାନେ ଆମେ ଦୀପ ଜାଳିଲା ବେଳେ ଆମେ ଦିଟା ଦୀପ ଆଣିଥିଲୁ, କାହିଁକିନା ବିଶ୍ଵ ମୋର ଏଇଠି ପୂଜା କରୁଥିଲୁ। ତ ସର୍ଜୁ ପାଇଁ ମାନେ ଦୀପ ଆମେ ଆଣିନଥିଲୁ, କାହିଁକିନା ସେ ଜାଗର କରିନି, ଦୀପ କଣ ଜାଳିବ? ତ ସେ ଗଲା ତା ଭିତରୁ ଗୋଟେ ସେପଟୁ ଦୋକାନରୁ ମାନେ ଦୀପଟା ଆଣିକି ଆସିଲା। ଦୀପଟା ଆଣି ସାରିଲା ପରେ କହିଲା, ତମେ ଦୀପ ଜାଳୁଛ, ମୁଁ ଆଉ ଦୀପ ଜାଳିବିନି। ସେ ଦୀପ ବି ଜାଳିଲା ଠାକୁରଙ୍କ ସାମ୍ନାରେ। ଏଇଠି ଦେଖିପାରୁଥିବେ, ଠାକୁରଙ୍କ ସାମ୍ନାରେ ସିଏ ବି ଆଣି ଦୀପ ଜାଳିଲା। ତ ଆମେ ଦୀପ ଜାଳିଲୁ କଣ ନା ଆମେ ଜାଳିଲୁ 20 ଟଙ୍କିଆ ଦୀପ, ତ ସିଏ ଜାଳିଲା 30 ଟଙ୍କିଆ ଦୀପ। ତ ଆମ ଦୀପ କେମିତି ଜଳୁଛି ଦେଖ। ଇଏ ହେଲା 20 ଟଙ୍କିଆ ଦୀପ ଜଳୁଛି। ଏଇ ବିଶ୍ୱରେ ବି 20 ଟଙ୍କିଆ ଦୀପ। ତ ସର୍ଜୁର ଦେଖ, 30 ଟଙ୍କିଆ ଦୀପ।
ସିଏ ବି କୋଉଦିନ ଜଳିଯିବ ସେଇଠି।
ହଁ, କଣ କହିଲୁ?
ଜୟ ଶିବ, ଜୟ ଶିବ।
ଜାଣିପାରିଲେ? ମାନେ ତାର 20 ଟଙ୍କିଆ ଦୀପଟା, ସରି, ତାର 30 ଟଙ୍କିଆ ଦୀପଟା ଜୋର ଜଳୁଛି, ଆମର 20 ଟଙ୍କା ଦୀପଟା ଆସ୍ତେ ଜଳୁଛି। ଏଇଆ ତା କଥା କହିବାଟା ଏଇଆ। ଏଇ ଦେଖ।
ମୁଁ ତ
ବିଶୁ, ତୋର ତ 20 ଟଙ୍କିଆ ଦୀପ, ତୁ କଣ କହିବୁ?
ମୁଁ ତ ଆଜି ମାସେ ବାଦେ ଘରୁ ବାହାରୁଛି।
ମହାଦୀପ ବୋଧେ ଉଠିଲାଣି, ହେଲା କି? ଜୟ ଶିବ। ତ ଏବେ ଧଇଲୁ, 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 ମୋବାଇଲ ଧଇଲୁ।
ଭାଗ୍ୟ ପୁରା ଉଜଳୁଛି। ମହାଦୀପ ଉଠିଲା।
ମହାଦୀପ ଉଠିଲା ବା।
ମହାଦୀପ ଉଠିଲା ବେଳେ ସ୍ୱର୍ଗ ଦୀପ ବି।
ତ ସାଙ୍ଗମାନେ ଦେଖିପାରୁଥିବେ, ମହାଦୀପ ସେପଟେ ତ ଉଠୁଛି ପୂର୍ବ ପଟେ, ଆମେ ତ ପଶ୍ଚିମ ପଟେ ବସି ଏଠି ଦୀପ ଜାଳୁଥିଲୁ। ତ ସମସ୍ତେ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ସମସ୍ତେ ଛିଡ଼ା ହେଇଛନ୍ତି ଭଗବାନ ଯେ ପ୍ରାର୍ଥନା କରିବା।
निनादवड्डमर्वयं चकार चण्डताण्डवं तनोतु।
ତ ଭ୍ୟୁ ଏନ୍ଜୟ କଲ ନା? ଭ୍ୟୁଟା ସବୁବେଳେ ଏନ୍ଜୟ କରେ, କାହିଁକିନା ନାଇଟ୍ ଭ୍ୟୁ କେବେ ହେଲେ ଜାଗରରେ ମିସ୍ କରିବା କଥା ନୁହଁ, କାହିଁକିନା ପୁଣି ବଞ୍ଚିଦେଲେ ଆହୁରି ଗୋଟେ ବର୍ଷେ। ଜୟ ଭୋଲେନାଥ। ତ ଫାଇନାଲି ଆମେ ଠାକୁର ଦର୍ଶନ କରିସାରିଛୁ, ତାପରେ ଦୀପ ବି ଜାଳି ସାରିଛୁ, କାହିଁକିନା ଆଜି ବହୁତ ଦିନ ପରେ ମୁଁ କେବେ ଜାଗରରେ ଭୁବନେଶ୍ୱର ଏଇ ଲିଙ୍ଗରାଜ ମନ୍ଦିର ତ କେବେ ଆସିନଥିଲି। ତ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି। ତ ନାଇଟ୍ ଭ୍ୟୁ ବହୁତ ବୋବାଲ ଥିଲା, କାହିଁକିନା ଆମେ ଏମିତି ଜାଗର ଜାଳି ବୋଲି କେବେ ଭାବିନଥିଲି। ରୁମ୍ରେ କିଛି ସ୍ପେଶାଲ ଜିନିଷ ବନାଇଛି, ତ ସେ ଭ୍ୟୁ ବି ଦେଖେଇବି। ତ ଏବେ ଯିବା, ଠାକୁରଙ୍କ ଦର୍ଶନ ତ ଆମର ସରିସାରିଛି, ଆପଣ ବି ଦର୍ଶନ କରନ୍ତୁ। ତ ଭିଡ଼ିଓକୁ ଏନ୍ଜୟ କରିବା, ଯିବା। ଠାକୁରଙ୍କ ଦର୍ଶନ ମିଳିଲା, ଦୀପ ବି ଜାଳିଦେଲୁ, ସବୁ ଶେଷ। ଏବେ ଯିବା ପଣା ଚକର ଜାଗାରେ ପିଆ ଯିବା। ଜୟ ଭୋଲେନାଥ। ତ ଦେଖିପାରୁଥିବେ, ଏଇଠି ଯେତିକି ପ୍ରଶାସନ ମାନେ ଠିକ୍ କରିଛି ସତ, କିନ୍ତୁ ବାହାରେ ଭିଡ଼ ଜବର, ସେଥିପାଇଁ ଆମେ ମାନେ ବହୁତ ଅସୁବିଧା ହେଉଛୁ। କିନ୍ତୁ ବହୁ ସତତା ମାନେ ଦେଖିକି ଦେଖିକି ଭାଇ ଦେଖିପାରୁଥିବେ, ବାହାର ବହୁ ଭିଡ଼, ମାନେ ଏମିତିକି ନିଶ୍ୱାସ ବି ନେଇ ହେବନି। ଦେଖ, ଯେଉଁମାନେ ବି ଲିଙ୍ଗରାଜ ଭିଜିଟ୍ କରୁଛନ୍ତି ନା, ଦେଖନ୍ତୁ, ଆପଣମାନଙ୍କୁ ଭ୍ୟୁ ଦେଖୁଛି, ଦେଖ, ମାନେ ଟୋଟାଲ ଭିଡ଼। ଏଇଠି ଆମ୍ବୁଲାନ୍ସ ଚାହିଁଲେ ବି ଯାଇପାରିବନି, କାହିଁକିନା ପୁରା ରାସ୍ତା ଜାମ୍। ଦେଖ। ତ ଫାଇନାଲି ଆମର ଜାଗର ସରିଯାଇଛି। ତ ଏବେ ଉପବାସ ଭାଙ୍ଗିବା, କାହିଁକିନା ପେଟର ବହୁତ ଜୋରେ ଭୋକ। ଆଉ କ'ଣ ସବୁ ସାମଗ୍ରୀ ଆମେ ଆଣିଛୁ ଦେଖ। ତ ଫାଷ୍ଟ ହେଲା ବିସ୍କୁଟ, ତାପରେ ଲୁଣ, ତାପରେ ଏ ସରି, ଚିନି, ଚିନି, ସରି, ଏ ଅଙ୍ଗୁରୁ, ଇଏ ହେଲା କମଳା, ତାପରେ ଇଏ ଦର୍ଜନ କଦଳୀ, ଦର୍ଜନ ଉପରେ ଅଛି। ତାକୁ ଏବେ ଯାଇକି କାର୍ଯ୍ୟକ୍ରମ ଶୁରୁ କରିବା। ଯିବା, ଆସ, ଦଳି ଦାଳିକି ପୁରା ଖାଇବା। ଏଠି ଆଉ ଗୋଟେ ମେନ୍ ଜିନିଷ ଅଛି। ବାସ୍, ଇଏ ଆମର ମେନ୍ ଆସିଗଲା ଶାଗୁ। କ୍ୟାମେରାମ୍ୟାନ୍, ଇଧର ଆଓ। ଏବେ ସବୁ କାଟାକୁଟି କରି ଗୋଳା ଘଣ୍ଟା କରି ଆ ଭିତରେ ପକେଇବା ସବୁ। ଶାଗୁ। ଓ ଭାଇ, ଆଁ?
ହଁ, ହେଇଛି ହେଇଛି। ଆବେ, ଏତେ ଶାଗୁ କରୁଛୁ, ଆମେ ଦି ଜଣ ଖାଇପାରିବୁ ତ? ତ ଦେଖିପାରୁଥିବେ, ମୁଁ ଲିଙ୍ଗରାଜ ମନ୍ଦିରକୁ ଆସିବି ଏଠି ରହିବି ବୋଲି ସରଜୁକୁ ସକାଳୁ ସକାଳୁ କହିଲି ଶାଗୁ ଟିକେ ନେଇଆସିବୁ। ଶାଗୁ ଆଣିକି ପୁରା ଏଇ ପୁରା ହେଇଦେ। କେତେବେଳେ ଇଏ କଲୁ ବେ?
ଟାଣନ୍ତି।
ହଁ, ଇଏ 4ଟା ବେଳେ ପକେଇଛି। କାହିଁ କହିଲେ ସବୁ କରୁଛୁ? ମତେ ଭଲ ଲାଗୁନି ଜମା। ମୁଁ ତ କଣ କହିଲି, ସକାଳେ କହିଥିଲେ ତୁ ଆଉ କହିଲୁ ହଁ କିଣି ଆଣିଛୁ ବୋଲି।
ପକେଇନି, ସାଙ୍ଗେ 10ଟା ବେଳେ କୁହାଗଲା ଆଉ ଆସିଲେନି।
ଆଉ କେମିତି ଖାଇବି? ତୁ ନିଜେ ଖାଇଲୁ। ମୁଁ ଭାବୁଛି କଣ ପକେଇଦେଲା ସକାଳ ଦେଖେ। ଗୋଟା ରହୁଛି, ଗିଳିବୁ କେମିତି? ମାନେ ଚକଟିଲେ ତ ଖାଇବୁ। ଆଉ ଗୋଟେ ଦେଖୁନୁ, କହୁଛି ମୁଁ ଶୁଖିଲା ଖାଇବି। ବାଳ ଶୁଖିଲା ଖାଇବୁ ନା ବାଳ ଖାଇବୁ?
ସମସ୍ତେ ଶୁଖିଲା ଖାଇ ଆଉ କଣ କରିବେ? ସେ ଶାଗୁ କରିଛି ଯେ ବାଳ ଭଳିଆ ଆଉ ଦେଖିବା ଦେଖି ଯିବ ଯିବ ଖାଇବା।
ବାଳଟା ଯିବ।
बात तो सही है।
ମୋ ବେକ କାଟି ହଉଛି। ଏକା କରନ୍ତି ନା କଣ? ପାଞ୍ଚ ଜଣ ମିଶିକି କରନ୍ତି।
ତୁ ଯୋଉ କଣ ଛାଡୁନୁ।
ମନା କଲା। ଏଠି ମଣିଷ ଖାଇବାକୁ ପାଉନାହାନ୍ତି। 150 ଟଙ୍କା ଦେଲା, ମୁଁ ନେଇକି ଖେଳରେ ପୁରାଏ।
ଚିନି କଣ ପକେଇବୁ? ନାଇଁ, ଏଇଟା ଦେବି।
ତୁ କୁଆଡ଼େ ଦେଖେଇଛୁ ଭାଇ?
କଣ ଦେଖେଇଛି? ଠିକ ଦେଖେଇଛି।
ତୁ ଏବେ ଧଇଲୁ ଠିକ।
ମୁଁ କୁଆଡ଼େ କହୁଛି? ଖାଇବା ଅଧା ଖାଇବା ହେଇଯିବ।
ଏତିକି ଅଧିକା ପାଣି ହେଇଗଲା। ନା ନା, ଠିକ ଅଛି। ଶାଗୁଟା ବା ବତୁରି ଦେଲେ ପାଣିଟା ପିଇ ଯାଇଥାନ୍ତା। ବାସ୍।
ଲୁଣ ପକେଇବୁ?
ଅଛି ନାଇଁ ସେଥିରେ।
ଚୋର।
ବେଷ୍ଟ ହେଇଛି। ଆଖିରୁ ପାଣି ବାହାରି ପଡୁଛି ବେ। ଆଖି ପୁରା ଛଳ ଛଳ।
ହେ ଗାଇସ୍, କଦଳୀ ଖାଇବା ଭଲ ଲାଗେ। କିଏ ଅଛି କି ମୋ ସାଙ୍ଗେ କଦଳୀ ଖାଇବ?
ହେ ଗାଇସ୍, ମୋ ବୋଉ କହୁଥିଲା ମୋ ସାଙ୍ଗରେ କି ମୁଁ କଣ ଏକା ଦୀପ ଜାଳି ପାରିବି? କୋଉ ଗାର୍ଲସ ଅଛ କି ମୋ ସାଙ୍ଗରେ ଦୀପ ଜାଳି ପାରିବ? କିନ୍ତୁ ଆମେ ଦୀପ ଜାଳି ଆସିସାରିଲୁ, ଆର ଜନ୍ମରେ ଜାଳିବା। ଏ ବାବାଙ୍କ ଭୋଗ ହେଲା। ଭାଙ୍ଗ ଯେମିତି ଖାଇସାରିଲା ପରେ ଆଖି ନାଲି ଚାଲି ସ୍ଥିର, ପ୍ରସାଦ ଏ ବାବାଙ୍କର। ଜୟ ଭୋଲେନାଥ। ଭଲ ଅଛି, ଖାଇବୁନୁ ତ? ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଗୋଟେ ଭିଡ଼ିଓ ଦେଖାବ। ଜୟ ଭୋଲେନାଥ, ବାଏ ବାଏ।